ତେବେ ଆହୁରି ମଜବୁତ ହୋଇଛି ଭାରତ ଆଉ ଫ୍ରାନ୍ସର ହେଉଛି ସମ୍ପର୍କ। ଆଉ ଏବେ ବିଶ୍ୱ ବଡ଼ ସଙ୍କଟ ଦେଇ ଗତି କରୁଛି। ଚ୍ୟାଲେଞ୍ଜ ଥିଲେ ବିଶ୍ୱ ପାଇଁ ସୁଯୋଗ ମଧ୍ୟ ରହିଛି। ତେବେ ସାରା ବିଶ୍ୱ ଟେକ୍ନୋଲୋଜିର ବିଶ୍ୱସନୀୟତା ଉପରେ ଧ୍ୟାନ ଦେଉଛି ଆଉ ଭିନ୍ନ ଭିନ୍ନ କ୍ଷେତ୍ରରେ ଭାରତର ଯୋଗଦାନ ଐତିହାସିକ। ସବୁବେଳେ ଭାରତର ପ୍ରାଥମିକତା ହେଉଛି ମାନବିକତା। ତେବେ ଫ୍ରାନ୍ସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଆପଣ ଚିତ୍ର ଦେଖୁଛନ୍ତି ଟିଭି ସ୍କ୍ରିନରେ, ଯେ ପ୍ରଧାନମନ୍ତ୍ରୀଙ୍କ ସାଙ୍ଗରେ ଅଛନ୍ତି ସିଏ ଫ୍ରାନ୍ସର ପ୍ରଧାନମନ୍ତ୍ରୀ ଇମାନୁଏଲ ମ୍ୟାକ୍ରନ୍। ତାଙ୍କ ସହିତ ପ୍ରଧାନମନ୍ତ୍ରୀ ମୋଦି ହ୍ୟାଣ୍ଡସେକ୍ କରୁଛନ୍ତି, କଥାବାର୍ତ୍ତା ହେଉଛନ୍ତି ଆଉ ବର୍ତ୍ତମାନ ରେଡ୍ କାର୍ପେଟରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସ୍ୱାଗତ କରାଯାଇଛି। ତେବେ ଆଲିଙ୍ଗନ କରି ମଧ୍ୟ ଦୁଇ ଦେଶର ରାଷ୍ଟ୍ରମୁଖ୍ୟ ଆଲିଙ୍ଗନ କରୁଛନ୍ତି ଏବଂ ଉଭୟ ଉଭୟଙ୍କୁ ଅଭିବାଦନ ଜଣାଉଛନ୍ତି। ତେବେ ଫ୍ରାନ୍ସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଛନ୍ତି ଆଉ ଭାରତ ଇନଭେଷ୍ଟ 2026ର ଆୟୋଜନରେ ପିଏମ୍ ମୋଦି ସମ୍ବୋଧନ ଦେଇଛନ୍ତି। କହିଛନ୍ତି ଯେ ଷ୍ଟାର୍ଟଅପ୍ କ୍ରାନ୍ତି ହବ୍ ହେଉଛି ଭାରତ। ଆହୁରି ମଜବୁତ ହୋଇଛି ଭାରତ ଆଉ ଫ୍ରାନ୍ସର ସମ୍ପର୍କ। ତେବେ ଏବେ ବିଶ୍ୱ ବଡ଼ ସଙ୍କଟ ଦେଇ ଗତି କରୁଛି, କିନ୍ତୁ ଚ୍ୟାଲେଞ୍ଜ ଥିଲେ ବିଶ୍ୱ ପାଇଁ ସୁଯୋଗ ମଧ୍ୟ ରହିଛି ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି।
दुनिया में अलग अलग देश एक दूसरे के साथ व्यापार करते हैं। अलग अलग देशों के बीच स्ट्रेटेजिक पार्टनरशिप भी होती है, लेकिन कुछ रिलेशंस ऐसे होते हैं जो शेयर्ड इंटरेस्ट के साथ साथ शेयर्ड विजन से भी ड्राइव होते हैं। भारत और फ्रांस का रिश्ता कुछ ऐसा ही है। इस रिश्ते में कनेक्शन भी है, कन्विक्शन भी है। इस रिश्ते में इनोवेशन भी है, इंस्पिरेशन भी है। इस रिश्ते में शेयर्ड वैल्यूज हैं, शेयर्ड विजन भी है। और इसी रिश्ते की नींव पर बीते वर्षों में हमने साथ मिलकर नई पहलें शुरू की है, नए विचारों को दिशा दी है और वैश्विक चुनौतियों के समाधान खोजने का भरसक प्रयास किया है। चाहे इंटरनेशनल सोलर अलायंस हो, एआई से जुड़े संवाद हो, सिक्योरिटी से लेकर सस्टेनेबिलिटी तक हमारी साझेदारी हो, यानी ह्यूमैनिटी से जुड़ी चुनौतियों का सॉल्यूशन देना, हम दोनों देश हमेशा मिलकर चले हैं। इसी साल फरवरी में ही India France Year of Innovation की शुरुआत हुई है और आज हमें बहुत खुशी है कि भारत इनोवेट्स की शुरुआत भी हम फ्रांस के साथ कर रहे हैं। मैं अपने मित्र प्रेसिडेंट मैक्रों का इस अवसर पर यहां आने के लिए बहुत बहुत आभार व्यक्त करता हूं। प्रेसिडेंट मैक्रों, अभी भारत यात्रा के दौरान आपने कहा था कि इस सदी की चुनौतियों के समाधान के लिए भारत और फ्रांस को एक साथ आगे आना होगा। आज मैं गर्व से कह सकता हूं कि इनिशिएटिव उसी दिशा में एक कदम है। भारत इनोवेट्स का ये मंच भारत के टैलेंट और यूरोपियन कैपिटल के बीच एक ब्रिज बन रहा है, एक ऐसा प्लेटफॉर्म जहां भारत के यंग माइंड्स को यूरोपियन एक्सपर्टीज से जुड़ने का अवसर मिल रहा है।
The story of innovation is ultimately.
ଏ ବାବଦରେ ଅଧିକ ଆଲୋଚନା କରିବା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଇଗଲେଣି ବୈଦେଶିକ ବ୍ୟାପାର ବିଶେଷଜ୍ଞ ସମରେନ୍ଦ୍ର ବାସା। ଶ୍ରୀଯୁକ୍ତ ବାସା, ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। ତେବେ ବର୍ତ୍ତମାନ ୟୁରୋପ ଟୁର୍ ଆରମ୍ଭ କରିଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଫ୍ରାନ୍ସରେ ପହଞ୍ଚି ସାରିଛନ୍ତି, ଇମାନୁଏଲ ମ୍ୟାକ୍ରନଙ୍କୁ ଭେଟିଛନ୍ତି, ତା ସହିତ ଫ୍ରାନ୍ସରେ ସମ୍ବୋଧନ ବି କରିଛନ୍ତି ଏବଂ କହିଛନ୍ତି ଯେ କେମିତି ଭାରତ ଆହୁରି ମଜବୁତ ହୋଇଛି, ଏଥିସହିତ ଭାରତ ଫ୍ରାନ୍ସର ସମ୍ପର୍କ ବି ମଜବୁତ ହେଇଛି। ତେବେ ଏଇ ଯୋଉ ଗସ୍ତ ଅଛି, ଏଇ ଗସ୍ତ ଭାରତ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ?
ଦେଖନ୍ତୁ, ବର୍ତ୍ତମାନ ନରେନ୍ଦ୍ର ମୋଦିଙ୍କର ଯେମିତି ଦୁଇଟି ଦେଶକୁ ଭିଜିଟ୍, 7 ଦିନ ପାଇଁ ଭିଜିଟ୍ ଅଛି, ଯୋଉଥିରେ କି ଆମେ ଦେଖୁଛୁ ବର୍ତ୍ତମାନ ସେ ନିସ୍ରେ ଯେପରି ଭାବରେ ବକ୍ତବ୍ୟ ଦଉଥିଲେ, ଅର୍ଥାତ୍ ଭାରତ ଇନୋଭେଟ୍ସର ଯୋଉ ଗୋଟେ ଗ୍ଲୋବାଲ ମଞ୍ଚ, ଏଥିରେ ବହୁତ ବଡ ପ୍ଲାଟଫର୍ମ ଯୋଉଥିରେ 120 ଭାରତ ଇନୋଭେଟ୍ସ ସେ ସାମିଲ ଅଛନ୍ତି। ଏବଂ ଯୋଉ କଥା ପ୍ରଧାନମନ୍ତ୍ରୀ ଆଡ୍ରେସ କରୁଛନ୍ତି ଯେ ୟଙ୍ଗଷ୍ଟର୍ସ ଅଫ ଇଣ୍ଡିଆ ଯୋଉମାନେ ଅଛନ୍ତି, ଭାରତର ଯୁବକମାନେ ଯୋଉମାନେ ବାସ୍ତବିକ ମାନେ ବର୍ତ୍ତମାନ ଏଠାରେ ଗୋଟେ ଟେକ୍ନୋଲୋଜି ଡେଭଲପମେଣ୍ଟରେ ନୂଆ ରାହା ଦେଖାଯାଉଛି ଲୋକମାନଙ୍କର ହିତ ଉଦ୍ଦେଶ୍ୟରେ, ସେମାନେ ବର୍ତ୍ତମାନ ୟୁରୋପିଆନ ମାର୍କେଟ ସହିତ କିପରି ଆଟାଚ ହେବେ, ଏହା ହେଉଛି ମୁଖ୍ୟ କଥା। ଆଉ ସ୍ୱାଗତ ଯେପରି ଭାବରେ ଫ୍ରାନ୍ସ କରିଥିଲା ଭାରତର ପ୍ରଧାନମନ୍ତ୍ରୀଙ୍କୁ ଏବଂ ଗୋଟେ ଷ୍ଟ୍ରାଟେଜିକ ପାର୍ଟନର ହିସାବରେ ଭାରତର ବନ୍ଧୁ ହେଉଛନ୍ତି ବର୍ତ୍ତମାନ ମ୍ୟାକ୍ରନଙ୍କୁ ଯେମିତି ଆମେ ଭାରତର ବନ୍ଧୁ ବୋଲି ସେ ବାରମ୍ବାର ସମ୍ବୋଧନ କରୁଛନ୍ତି ନରେନ୍ଦ୍ର ମୋଦି। ଏବଂ ତାପରେ ପରେ ଆମେ ଦେଖିବା ବର୍ତ୍ତମାନ ସେ ମଞ୍ଚରୁ ଅନେକ କିଛି ଏଆଇ ଏବଂ ଟେକ୍ନୋଲୋଜି ଉପରେ ବହୁତ କିଛି ନୂଆ ଦିଶା ଆଗାମୀ ଦିନରେ ଦେଖାଯାଉଛି। କାରଣ ଯେପରି ଭାବରେ ଗ୍ଲୋବାଲ ମଞ୍ଚରେ ଉପସ୍ଥିତି ଭାରତର, ଏହା ଗୋଟେ ବହୁତ ବଡ ଶୁଭ ସୂଚନା ଦଉଛି ଭାରତର ଏଆଇ ଇଣ୍ଡଷ୍ଟ୍ରି ପାଇଁ, ଯାହାକି ଆଗାମୀ ଦିନରେ ଗୋଟେ ନୂଆ ରାହା ସୃଷ୍ଟି କରିବ। କିନ୍ତୁ ପ୍ରଧାନମନ୍ତ୍ରୀଙ୍କର ଏ ଭିଜିଟରେ ବର୍ତ୍ତମାନ ଆଉ ଗୋଟେ ଦିଗ ଦେଖାଯାଉଛି, ଯିଏକି ପ୍ରଥମ ସ୍ୱାଧୀନ ରାଷ୍ଟ୍ରରେ ପ୍ରଥମ ଭାରତର ପ୍ରଧାନମନ୍ତ୍ରୀ ଯିଏକି ଆପଣଙ୍କର ସ୍ଲୋଭାକିଆ ଭିଜିଟ କରିବେ। G7 ପୂର୍ବରୁ ସେ ସ୍ଲୋଭାକିଆ ଭିଜିଟ କରିବେ ଏବଂ ସ୍ଲୋଭାକିଆର ଫେରି ପୁଣି ଆଉଥରେ G7 ମିଟ୍ରେ ସବମିଟ ହେବେ, ଯାହାକି ତାଙ୍କର ସପ୍ତମ ଥର G7 meeting ହଉଛି। ତେଣୁ ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କ ଏ ଦୁଇଟି ଦେଶ ଉପରେ ଯୋଉ ଗୁରୁତ୍ୱ ରହୁଛି ଭିଜିଟରେ, ଏଥିରୁ ଆଗାମୀ ଦିନରେ ଏଆଇ ଏବଂ ଟେକ୍ନୋଲୋଜି ଉପରେ ଯୋଉ ଗୁରୁତ୍ୱର ବର୍ତ୍ତମାନ ସେ ବକ୍ତବ୍ୟରେ ବାରମ୍ବାର କହୁଛନ୍ତି, ଯେପରି ୟଙ୍ଗଷ୍ଟର ମାନଙ୍କ ପାଇଁ ଏହା ଗୋଟେ ବହୁତ ବଡ ସୁବର୍ଣ୍ଣ ସୁଯୋଗ। ବାସ୍ତବିକ ଆମର ଯେହେତୁ ପାର୍ଟନର ଫ୍ରାନ୍ସ, ତେଣୁ ଅନେକ କିଛି ଏଠାରୁ ଆଶା କରାଯାଏ।
ନିଶ୍ଚିତ ଭାବରେ ଫ୍ରାନ୍ସଠୁ ଅନେକ ଆଶା କରାଯାଏ। ତେବେ ଶ୍ରୀଯୁକ୍ତ ବାସା, ଏଇ ଯୋଉ ଗସ୍ତ ରହିଛି ତା ଭିତରେ କୁହାଯାଉଛି ଯେ କି ଆସନ୍ତା ଜୁନ 17 ତାରିଖରେ ପ୍ରଧାନମନ୍ତ୍ରୀ ମୋଦି ରାଷ୍ଟ୍ରପତି ଟ୍ରମ୍ପଙ୍କୁ ଭେଟିବେ ଆଉ ଦ୍ୱିପାକ୍ଷିକ ଆଲୋଚନା ବି କରିପାରନ୍ତି। ତେବେ ଏଇ ଯୋଉ ବର୍ତ୍ତମାନ ହଁ ଏଇ ଯୋଉ ଯଦି ପ୍ରଧାନମନ୍ତ୍ରୀ ଟ୍ରମ୍ପଙ୍କୁ ଭେଟନ୍ତି, ତେବେ କେଉଁ ସବୁ ପ୍ରସଙ୍ଗ ରହିବ ଯାହା ଆଲୋଚନାର ମୁଖ୍ୟ ଆକର୍ଷଣ ବିନ୍ଦୁ ରହିବ?
ଏକ୍ଜାକ୍ଟଲି ମୂଳ କଥା ହଉଛି ଯେପରି ଭାବରେ ପଶ୍ଚିମ ଏସିଆରେ ଯୋଉ ଅଶାନ୍ତି ଚାଲିଛି, ପଶ୍ଚିମ ଏସିଆକୁ ନେଇକି ଯୋଉ ଡିଲ୍ ବାରମ୍ବାର ସ୍ୱାକ୍ଷରିତ ହେଇପାରୁନାହିଁ, ବିଭିନ୍ନ ଦାୱପେଚ ତା ଭିତରେ ଖେଳ ଚାଲିଛି ଇରାନର, ଇସ୍ରାଏଲର।
ହଁ,
ତେଣୁ ସେ କେସକୁ ନେଇକରି ମୋଦି ଏବଂ ଟ୍ରମ୍ପଙ୍କ ଯୋଉ ଦ୍ୱିପାକ୍ଷିକ କଥାବାର୍ତ୍ତା ହେବ 17 ତାରିଖ ଦିନ, ସେଥିରେ ମୂଳ ମୁଦ୍ଦା ରହିବ କିପରି ଗ୍ଲୋବରେ ଶାନ୍ତି ଫେରିପାଇବ, କ୍ରୁଡ ଅଏଲର ଯୋଉ ସମସ୍ୟା ଦେଖାଯାଉଛି ତା ଉପରେ କିପରି ସମାଧାନ ହେଇପାରିବ, ବା ଯୋଉ ଡିଲ୍ ସାଇନ୍ ହେଇପାରି ନାହିଁ ସେ ଡିଲ୍ ବାବଦରେ ଡିସ୍କସନ ହବ। କାରଣ ଗ୍ଲୋବାଲ ଯୋଉ ଶାନ୍ତି ପାଇଁ ଭାରତ ଗୋଟେ ଶାନ୍ତିପ୍ରିୟ ରାଷ୍ଟ୍ର, ସବୁବେଳେ ଉଦ୍ବେଗ ପ୍ରକାଶ କରିଥାଏ। ତେଣୁ ଟ୍ରମ୍ପଙ୍କ ସହିତ ଯୋଉ ଦ୍ୱିପାକ୍ଷିକ ଆଲୋଚନା ମଧ୍ୟ ଏକ୍ଜାକ୍ଟଲି ପ୍ରଥମେ ସେ ଯୁଦ୍ଧ ବାବଦରେ ହିଁ ଆଲୋଚନା ହେବ ଯେ ବିଶ୍ୱରେ କେମିତି ଶାନ୍ତି ସ୍ଥାପନ ହେଇପାରିବ। ତା ବାଦରେ ଯୋଉ ଟ୍ରେଡ ଡିଲ୍ ବାବଦରେ ଆମର ପେଣ୍ଡିଂ ଥିଲା, ଯୋଉ ଫାଦର ଅଫ ଅଲ୍ ଡିଲ୍ କହିବା ବା ମାଦର ଅଫ ଅଲ୍ ଡିଲ୍, ଗୋଟେ ଷ୍ଟ୍ରାଟେଜିକ ପାର୍ଟନର ହିସାବରେ ଆମେରିକା ମଧ୍ୟ ଆମର ଭଲ ଟ୍ରେଡ ପାର୍ଟନର ଥିଲା, କିନ୍ତୁ ଟ୍ରମ୍ପଙ୍କ କାର୍ଯ୍ୟକାଳରେ କିଛି ମାତ୍ରାରେ ତା ଖରାପ ହେଇଥିଲା, ଯୋଉଥିରେ।
ନିଶ୍ଚିତ ଭାବରେ ବର୍ତ୍ତମାନ ଯୋଉ ଏଇ ଗସ୍ତ ସମୟରେ ଡୋନାଲ୍ଡ ଟ୍ରମ୍ପଙ୍କୁ ଭେଟିବାର ଯୋଉ କାର୍ଯ୍ୟକ୍ରମ ରହିଛି ତା ଉପରେ ଭାରତ ସମେତ ସାରା ବିଶ୍ୱର ବି ନଜର ରହିଛି ଯେ ଟ୍ରମ୍ପ ମୋଦିଙ୍କୁ ଭେଟିଲେ କେଉଁ ବିଷୟରେ ସବୁ ଆଲୋଚନା କରିବେ, କେଉଁ ବିନ୍ଦୁ ଉପରେ ଚର୍ଚ୍ଚା କରିବେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବାସା, ଆମ ସହିତ ଯୋଡ଼ିଥିଲେ ଆଉ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।